अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଲାପୀ ରଙ୍ଗ ଭଲ ଲାଗେ ଆପଣଙ୍କୁ?
ତଥାପି ସେ ଦେଇଛନ୍ତି ମତେ, ଭଲ ଲାଗୁଛି।
କି ସୁନ୍ଦର କଥାଟି କହିଲେ, ସମସ୍ତେ ଶିଖିବା ଦରକାର। ମୁଁ ତ ଏଇଠି କହିବି, ଇପ୍ସିତା, ଶିଖ, ଶାଶୁଙ୍କଠୁ ଶିଖ କେମିତି ଭଲ ପାଇବା ବଢେ ପରସ୍ପର ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସ୍ୱତନ୍ତ୍ର। ସେଇଟା ଆମେ ଆମ ବଡମାନଙ୍କଠୁ, ଆମ ଗୁରୁଜନ ମାନଙ୍କଠୁ ଶିଖିବା ଉଚିତ। ରାଇଟ୍? ମାଉସୀ, ଯେବେ ବାହା ହେଇକି ଆସିଥିଲେ, ସେତେବେଳେ ସଂସାର କେମିତି ଚଳଉଥିଲେ, ଘର କଥା କେମିତି ବୁଝୁଥିଲେ, ଆପଣଙ୍କ ଶାଶୁଙ୍କୁ କେମିତି ସମ୍ଭାଳୁଥିଲେ, କୁହନ୍ତୁ।
ଦିଦି, ମୋ ଅନୁଭୂତି କହିବି। 15 ବର୍ଷର ମୁଁ ହେଇଥିଲି ବାହା ହେଇଛି। ଯେତେବେଳେ ଆସିଲି, ତାଙ୍କ ଶାଶୁଘରକୁ ଆସିଲି, ସେତେବେଳେ ଖାଲି ଗାଈ ଗୋରୁ ସବୁ ବନ୍ଧା ହେଇଛନ୍ତି। ଚାଳ ଘର ଏସବୁ ଦେଖିକି ମୁଁ କାନ୍ଦି କାନ୍ଦି 8-10 ଦିନ ଖାଇଲିନି ଘରେ ସେଠି। ତାପରେ ଘରକୁ ଖବର ଦେଲି, ଘରେ ବୋଉ ଆସିଲା, ବୁଝେଇଲା।
ଘରକୁ କଣ ଖବର ଦେଲେ?
ଦେଲି, ମତେ ଏଇଭଳିଆ ଘର ବାହାଘର କରୁଛୁ, ମତେ ଫୁର୍ତ୍ତି ନେଇଯା। ଫେର ଆସ୍ତେ ଆସ୍ତେ ଅଭ୍ୟାସ ହେଇଗଲା। ଆଉ ଅଭ୍ୟାସ ହେଲେ ମୋର ନାଚ ଗୀତ ଗୋଟେ ଥିଲା ଇଏ।
ଇଚ୍ଛା ଥିଲା।
ହଁ, ମୁଁ ନାଚ ଶିଖୁଥିଲି ମଧ୍ୟ।
ଓ ମା, ବଢିଆ କଥା।
ଏଇଟା ମନରେ ରଖିକିରି କଣ କଲି ନା, ମୋର ଦିଟା ଝିଅ, ବଡ ଝିଅ ଖାଲି ପାଠରେ ରହିଲା ମନ। ସାନ ଝିଅକୁ ଯାହା କହିବି ସେ ସେୟା ସବୁ ପ୍ରୋଗ୍ରାମ କଲା, ନାଚ ଗୀତ ଆଉ NCC।
ଆପଣ କେବେ ବି ନାଚ ଗୀତରେ କୁଆଡେ ଯାଇପାରିନାହାନ୍ତି ବୋଧେ?
ନା, ମୁଁ କୁଆଡେ ଯିବି? ମୋ ଆଈ ତ 15 ବର୍ଷରୁ ବାହାଘର କରିଦେଲା ଆଉ।
ତାପରେ ଆଉ ଆପଣ କଣ କରିପାରିଥାନ୍ତେ? ଆପଣ ତ ସଂସାର ଜଞ୍ଜାଳ ଭିତରେ ରହିଗଲେ ନା।
ସାନ ଝିଅକୁ ନାଚ ଗୀତ ଶିଖେଇଲି, ନାଚ ଶିଖେଇଲି, ମଡର୍ଣ୍ଣ ଶିଖିଲା, ଓଡ଼ିଶୀ ଶିଖିଲା। ସବୁଆଡ଼େ ମୁଁ ନେଇକି ଯାଏ। ମୁଁ ରାତିରେ ମଧ୍ୟ ରୁହେ ତା ପାଖରେ ରହିକିରି ସବୁଆଡ଼େ ଇଏ କଲି। NCCରେ ଯାଏ, ଖେଳରେ ଯାଏ, ସେ ସବୁଥରେ ପ୍ରମ୍ପ୍ଟ। ଆଉ ବଡ଼ ଝିଅ ଖାଲି ପାଠ ପଢ଼ା ଛଡ଼ା ଆଉ କିଛି ନାହିଁ। ଆଉ ତାପରେ ବୋହୂମାନଙ୍କୁ କହୁଛି, ତମେମାନେ ମଧ୍ୟ ସେମିତି ହେଇକିରି ଚାଲ, ଆଉ ପୁରୁଣା ଯୁଗର ଭଳିଆ ଚଳନି, ମୋରି ଭଳିଆ ହୁଅନି ଆଉ ତମେ।
ଏବେ ସମୟ ବଦଳିଛି, ବୋହୂମାନେ ଆସିଲେ, ଏବେ ବୋହୂମାନଙ୍କୁ ବି ଆପଣ କହୁଛନ୍ତି କେମିତି ନିଜ ସ୍ୱପ୍ନକୁ ପୁରା କରିବ, ଚାଲ, ଆଗେଇ ଚାଲ, ମାଡି ଚାଲ।
ହଁ।
ବହୁତ ଆମକୁ କୁହନ୍ତି, ତମେ ପଢ଼ିବାକୁ ଯଦି ଚାହୁଁଛ ଆଉଥରେ ପଢ଼, ତମେ ଚାକିରି କରିବାକୁ ଚାହୁଁଛ ଯଦି କର, ମୁଁ ତମକୁ ସବୁବେଳେ ସପୋର୍ଟ କରୁଛି। ଆଉ ସିଏ ବି ଆମକୁ ସପୋର୍ଟ କରନ୍ତି, ସିଏ ବି ଯାହା ବି କରନ୍ତି ଆମେ ତାଙ୍କୁ ସପୋର୍ଟ କରୁ।
ଜବ୍ କାହିଁ କଲେନି ତାହେଲେ?
ମୁଁ ଜବ୍ କରିଥିଲି। ଗୋଟେ ପ୍ରାଇଭେଟ ଇଏରେ ଜବ୍ କରିଥିଲି, ମାନେ ଆମ ଘରଠୁ ଟିକେ ଦୂର ବାଟ ହେଇଗଲା ସେ। ମୋତେ ଟିକେ ଯିବା ଆସିବା କରିବାକୁ, ଘରେ ଟାଇମ୍ ଦେବାକୁ ମୋତେ ଟିକେ ଅସୁବିଧା ହେଲା। ମୋତେ ଭଲ ଲାଗିଲାନି ଯେ ମୁଁ ଘରକୁ ଟିକେ ଟାଇମ୍ ଦେଇପାରିଲିନି। ଆସିଲା ବେଳକୁ ମୋତେ ଟିକେ ଭଲ ଲାଗିଲାନି। ମୋ ପାଇଁ ଅପେକ୍ଷା କରି ବସିଥିବେ ଶାଶୁ ଖାଇବା ପାଇଁ, ଯାହା ବି ଖାଇବା ପାଇଁ ବସିଥିବେ ଅପେକ୍ଷା କରିକି। ମୁଁ ସେୟା ଦେଖିକି ମୁଁ କହିଲି ନାଇଁ ଥାଉ, ମାନେ ମୁଁ ମୋ ଘରକୁ ଟାଇମ୍ ଦେବି। ମୁଁ ବହୁତ ମୋ ଶାଶୁ ଯଦି ମୋତେ ମାନେ ବାହାରକୁ ଛାଡ଼ି ପାରୁଛନ୍ତି, ଫ୍ରି କରିପାରୁଛନ୍ତି, ମୁଁ ବି ତାଙ୍କ ପାଇଁ କିଛି ତ କରିପାରିବି।
ବଢିଆ କଥା ତ।
ମୁଁ ମୋ ମାନେ ପରିବାରକୁ ସମୟ ଦେବାକୁ ଚାହୁଁଥିଲି।
ମାନେ ଖୁସି ଲାଗିଲା କଥାଟି ଶୁଣିକି। ରୋଜଗାର ତ ସମସ୍ତେ କରୁଛନ୍ତି, କାମ ତ ସମସ୍ତେ କରୁଛନ୍ତି, କିନ୍ତୁ ନିଜ ପରିବାରକୁ ସମୟ ଦବା, ନିଜ ଶାଶୁ ଶ୍ୱଶୁର, ନିଜ ଯା ନଣନ୍ଦ ଏମାନଙ୍କ ପାଇଁ କି ନିଜର ସମୟକୁ ଦବା, ଏଇଟା ବହୁତ ବଡ଼ କଥା। ବହୁତ କମ ମଣିଷଙ୍କ ଭିତରେ ଏଇ ଭାବଟି ରହିଥାଏ, ଏଇ ଚିନ୍ତାଧାରାଟି ଥାଏ। ଆଉ ଆପଣଙ୍କ ଭିତରେ ଅଛି ଦେଖିକି ଜାଣିକି ଭାରି ଭଲ ଲାଗିଲା।
ସିଏ ବି ଆମର ଗୋଟେ ଛୋଟ ଦୋକାନଟେ ଅଛି, ଭୋଗ ଦୋକାନ। ସିଏ ତାଙ୍କର କରନ୍ତି, ଭୋଗ ବେପାର କରନ୍ତି। ଆମେ ବି ତାଙ୍କୁ କେତେବେଳେ କେମିତି ଯୋଉ ପୂଜା ପର୍ବ ହୁଏ, ଅଧିକ ମାନେ କାମ ପ୍ରେସର ପଡ଼ିଯାଏ, ସେ ଦୀପ ଫିପ କରିବା ପାଇଁ ବହୁତ ଲୋକଙ୍କ ପାଇଁ ଦରକାର ହୁଏ, ସେ ଘରକୁ ନେଇ ଆସନ୍ତି ରାତିରେ। ଆମେ ଦି ଜଣ ଦି ଯା ମିଶିକି ତାକୁ ତାଙ୍କୁ କରିଦଉ ଯେ ବୋଉ ନେଇଯାଅ। ଆଉ ଡଙ୍ଗା ଏବେ ପୂର୍ଣ୍ଣମୀ ଗଲା, କାର୍ତ୍ତିକ ପୂର୍ଣ୍ଣମୀ ଗଲା, ସେ ଡଙ୍ଗା ତିଆରି କରିବା ପାଇଁ ଘରକୁ ନେଇ ଆସନ୍ତି। ଆମେ ଦି ଯା ମିଶି, ବୋଉ ତମେ ବ୍ୟସ୍ତ ହୁଅନି, ଆମେ କରିଦେବୁ, ତମେ ନେଇକି ବିକିଦେବ।
ବଢିଆ ବୋହୂ ପାଇଛନ୍ତି ଆଉ ସବୁ କରିଦଉଛନ୍ତି ନା?
କରିଦେବୁ, ସେ ନେଇଯାଆନ୍ତି, ବିକ୍ରି କରିଦିଅନ୍ତି। ଆଉ
ଖୁସି ଲାଗୁଥିବ ନୁହଁ ମାଉସୀ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା ମୋର ହ୍ୟାଣ୍ଡିକ୍ରାଫ୍ଟ ସ୍କୁଲରେ ଟ୍ରେନିଂ ଦିଅନ୍ତି। ତ ସେଠି ଆମର ତିଆରି ହୁଏ ଆମର ପେନ୍ ଷ୍ଟାଣ୍ଡ, ତାପରେ କେନ୍ରେ ତିଆରି ହୁଏ ଫୁଲ ଚାଙ୍ଗୁଡ଼ି, ଷ୍ଟୁଲ୍ ତିଆରି ହୁଏ, ଆଉ ବସିବା ପାଇଁ ଷ୍ଟୁଲ୍ ତିଆରି ହୁଏ, ତାପରେ ରୋଷେଇ କରିବା ପାଇଁ ବି ଷ୍ଟୁଲ୍ ତିଆରି ହୁଏ। ମୁଁ ଯେତେବେଳେ ମ୍ୟାରେଜ୍ ହେଇଗଲା ମୋର, ତାପରେ ମାମା ସହିତ ଜବ୍ କରୁଥିଲେ, ତ ସେତେବେଳେ ମୁଁ ମାମାଙ୍କ ସ୍କୁଲରେ ଟ୍ରେନିଂ ନେଲି, ମାନେ ମୋର ବି ନାଁ ଆଡ଼ମିସନ୍ ହେଲା, ମୁଁ ସେଠି ମାମାଙ୍କ ଠାରୁ ଶିଖିଥିଲି। ଆଉ ଏବେ ଘରେ ତିଆରି କରୁଛି ସେସବୁ।
ଇଚ୍ଛା ହେଲାନି ନା ମୋ ପାଇଁ ଆଣିବା ପାଇଁ?
ଆଣିଛି ନା ଆପଣଙ୍କ ପାଇଁ।
ମତେ ବହୁତ ଭଲ ଲାଗେ ବେତ ଆଇଟମ, ପ୍ଲିଜ ଆଣନ୍ତୁ ଦେଖିବା। ଏଗୁଡ଼ା ଆପଣ ବନେଇଛନ୍ତି?
ଆଜ୍ଞା।
ମାଇ ଗଡ୍, ବାବା, ଫୁଲ ଚାଙ୍ଗୁଡ଼ି କି ସୁନ୍ଦର ହେଇଛି। ବିଶ୍ୱାସ କରନ୍ତୁ, ମୁଁ ଯେତିକି ଖୁସି ହଉଛି, ମୋ ମା ଦେଖିକି 100 ଗୁଣ ଖୁସି ହେଇଯିବେ। Thank you so much, lovely. ଆଚ୍ଛା।
ଭାରି ସୂକ୍ଷ୍ମ କାମ ଆଉ ଭାରି କଷ୍ଟିଆ କାମ।
କଷ୍ଟ ବି ଭାରି।
ବହୁତ କଷ୍ଟ।
କାହିଁକିନା ବେତକୁ ମୋଡ଼ିକି ତାକୁ ଫିଟ୍ କରିବା, ତାକୁ ଗୋଟେ ରୂପ ଦବା, ଏଇଟା ବହୁତ କଷ୍ଟ।
ବୁଲେଇକିରି।
ତ ମୁଁ ମାଉସୀଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ କୋଉଠି ଶିଖିଥିଲେ ମାଉସୀ?
ବହୁତ କଷ୍ଟ।
ମୁଁ ଟ୍ରେନିଂ ନେଇଥିଲି ସିଡାକରେ ନେଇଥିଲି ଭୁବନେଶ୍ୱର। ଆଉ ତାଳବସ୍ତ ହେଉଛି ମୋ ମାଉସୀଙ୍କ ଘର, ମୁଁ ସେଠି ଝିଅ ହେଇକି ରହିଥିଲି। ସେଠୁ ଫାଷ୍ଟ ଟ୍ରେନିଂ ନେଇଥିଲି ସେଠି।
ସେଠି କାହିଁକି ଥିଲେ?
ମୁଁ 5 ବର୍ଷର ହେଇଥିଲି, ମୋ ମା ଚାଲିଗଲେ। ମୁଁ ତାପରେ ମାଉସୀ ଘରକୁ ଝିଅ ହେଇଗଲି। ମାଉସୀର ବି ପିଲାପିଲି ନଥିଲା, ସେ ମୋତେ ଝିଅ କରି ନେଇଗଲା ଆଉ। ସେଠି ରହିକି ପଢ଼ାପଢ଼ି କରୁଥିଲି ଆଉ କଲା ପରେ
ସେଇଠି ରହିକି ବେତ କାମ ଶିଖିବା ଆରମ୍ଭ କଲେ।
ଆରମ୍ଭ କଲି। ସେଠି ଟ୍ରେନିଂ ନେବା ପରେ 2 ବର୍ଷ ପରେ ଚାକିରି ପାଇଁ ଆପ୍ଲାଏ କଲି। ଚାକିରି ହେଇଗଲା। ଫାଷ୍ଟ ମୁଁ ଜବ୍ କରିଥିଲି ବାଲେଶ୍ୱରରେ। ବାଲେଶ୍ୱରରେ 3-4 ବର୍ଷ ରହିବା ପରେ ଆସିଲି ଜଗତସିଂହପୁର। ଜଗତସିଂହପୁରରେ ରହିକି ତାପରେ 2002 ମସିହାରେ ମୋର ଟ୍ରାନ୍ସଫର ହେଇଗଲା ବଲାଙ୍ଗୀର। ବଲାଙ୍ଗୀର ଯେ ଆମ ବାବୁ କ'ଣ କରୁଥିଲେ, ହୋଟେଲ କରିଥିଲେ। 99 ବାତ୍ୟାରେ ହୋଟେଲଟା ଭାଙ୍ଗି ଯାଇ ଆମେ ଭାରି ବି ହଇରାଣ। ମୋର ଗୋଟେ କାହାଣୀ ବି ସେଗୁଡ଼ା। ତେଣୁ ସେତେବେଳେ ମୋର ଟ୍ରାନ୍ସଫର ହେଇଗଲା ବଲାଙ୍ଗୀର। ଛୋଟ ଛୋଟ ଛୁଆ, ମୁଁ ଆଉ ଯାଇପାରିଲିନି ସେଠି। 2 ବର୍ଷ ଛୁଟିରେ ରହିଲି।
ମାନେ ସେ ସମୟରେ ସେ ବାତ୍ୟାରେ ଯେତେବେଳେ ଭାଙ୍ଗିଗଲା,
ଛୁଟି ପରେ। 99 ବାତ୍ୟାରେ ଯେତେବେଳେ ଭାଙ୍ଗିଗଲା, ତାପରେ ଆମେ ଟିକେ ହଇରାଣ ହଉଥିଲୁ। ଦରମା ବି ବହୁତ କମ ପାଉଥିଲି ସେତେବେଳେ। ତାପରେ ଆମେ ବହୁତ ହଇରାଣ ଭିତରେ ପିଲା ପଢୁଥିଲେ, ଛୋଟ ଛୋଟ ପିଲା ଥିଲେ, 7-8 ବର୍ଷର।
କେମିତି କଣ ଚଳିଲେ ମାଉସୀ?
ବହୁତ 2 ବର୍ଷ ବହୁତ କଷ୍ଟରେ ଆମେ ଚଳିଛୁ। ତାପରେ ପୁଣି ଯୋଗାଡ଼ କରିକି ଟ୍ରାନ୍ସଫର ହେଇକି କେନ୍ଦ୍ରାପଡ଼ା ଗଲି। କେନ୍ଦ୍ରାପଡ଼ାରେ 14 ବର୍ଷ ରହିଲା ପରେ ଏଠି ବାବୁ ତାଙ୍କର ପୁଣି ହୋଟେଲ ଚଲେଇଲେ। ସେଠୁ ତାପରେ 14 ବର୍ଷ ପରେ 18 ମସିହାରେ, 17 ମସିହାରେ ଦେଖିଲା ବେଳକୁ ତାଙ୍କ ଦେହ ଖରାପ ହେଇଗଲା।
ମଉସାଙ୍କର?
ହଁ। ସେଠୁ ତାପରେ 19 18 ମସିହାରେ ମୁଁ ଟ୍ରାନ୍ସଫର ହେଇକି ପଳେଇ ଆସିଲି ଜଗତସିଂହପୁର। ଆସିବା ପରେ 19 ମସିହାରେ ବାବୁ ଚାଲିଗଲେ।
ଏହେ।
ସେ ମୋ ଗୋଡ଼ ଅବସ୍ଥା ଦେଖିକି, ମୋ ପୁଅଟେ MBA କରିଛି, ଝିଅ ବି MBA କରିକି ସେ ତାର ବାହାଘର କରିଦେଲି। ସେ ତାର ଜବ୍ କରୁଛି ବଡ଼ବିଲିରେ। ପୁଅଟା ବି ମୋତେ ଆଉ ଛାଡ଼ିକି ଗଲାନି କୁଆଡ଼େ। ଗୋଡ଼ ଏମିତିକି ଚାକିରି କରିଛି, ଆଉ ସେ ବି ଆଉ କିଛି କରିପାରିଲାନି। ଅଛି, ତା ଗୋଟେ ବିଜନେସ୍ କରିବ ଆଉ। ଏଇ ଷ୍ଟୋରି ହବ ମୋର ତ ଗୋଟେ କାହାଣୀ ଆଉ।
ବୁଝିପାରୁଛି, ଆପଣଙ୍କର ଆଖିରୁ ଯୋଉ ଲୁହ, ସେଇଟା ଦେଖିକି ହିଁ ମୁଁ ବୁଝିପାରୁଛି, ସେ ଯୋଉ କଥାରେ ଯୋଉ କୋହ ଅଛି, ମୁଁ ସେଇଥିରୁ ବୁଝିପାରୁଛି ଆପଣଙ୍କୁ କେତେ କଷ୍ଟ ସହିବାକୁ ପଡୁଥିବ।
ବହୁତ କଷ୍ଟ ମୁଁ କରିଛି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ବାପା।
ହଁ, ମୋର ସାବତ ଭଉଣୀ, ଇଏ ତ ବାପା।
ଇଏ କେବେ ବି ମୋ ନନା ହେଇନଥିବେ। ଏମିତିଆ ଗୋଟେ ଅମଣିଷକୁ ମୋ ବୋଉ କେବେ ବି ଭଲ ପାଇକି ବାହା ହେଇନଥିବ ତ। ଲାଗୁଛି ମୋ ବୋଉର ଆଖି ଧୋକା ଖାଇଯାଇଥିଲା ନିଶ୍ଚୟ। ନହେଲେ ଏମିତିଆ ଗୋଟେ ଲୋକକୁ ଭରସା କରି ସେ କେବେ ବି ରାତି ଅଧରେ ଘର ଛାଡ଼ିକି ଚାଲି ଆସିନଥାନ୍ତା। ଯୋଉ ଲୋକ ସାରା ଜୀବନ ଜୀବନ ସାଥୀ ରହିବାର ପ୍ରତିଶ୍ରୁତି ଦେଇ ବାହାଘର ପରେ ମୋ ବୋଉକୁ ଭୁଲିଗଲା, ନିଜେ ମଦ ପିଇ ଜୁଆ ଖେଳି ଅବାଟକୁ ଗଲା ଆଉ ମୋ ବୋଉର ଚରିତ୍ରକୁ ଆକ୍ଷେପ କଲା। ଯୋଉ ଲୋକ ପାଇଁ ମୋ ପେଟରେ ଥିଲାବେଳେ ମୋ ବୋଉ ଛାତ ଉପରୁ ଡେଇଁ ପଡ଼ି ଆତ୍ମହତ୍ୟା କଲା, ମା ଛେଉଣ୍ଡ ହେଇଗଲି, ଅନାଥ ଭଳିଆ ବଞ୍ଚିଲି। ମୁଁ ମୋ ମାମୁଙ୍କ ପାଖରେ ମୁଁ ବଢ଼ିଲି। ସେଇ ଲୋକ କେବେ ବି ମୋ ନନା ହେଇପାରିବନି, କେବେ ବି ନୁହେଁ। ଆରେ କେତେ ଦୁଃଖ ଆସିଛି ମୋ ଜୀବନରେ, କେତେ ଲୋକଙ୍କଠୁ କେତେ କଥା ଶୁଣିଲି, କେତେ ଟାହି ଟାପରା କଲେ ଲୋକମାନେ। ଗୋଟେ ଅନାଥ ଭଳିଆ ବଢିଲି, କେତେ ଷଡ଼ଯନ୍ତ୍ରର ଶିକାର ନ ହେଇଛି ମୁଁ। ସେତେବେଳେ କୋଉଠି ଥିଲ ତମେ? ହଁ, ମୋ ବୋଉକୁ ଭଲ ପାଇକି ବାହା ହେଲ, ଆଉ ମୋ ବୋଉ ଚାଲିଗଲା ପରେ ତମେ ଦ୍ୱିତୀୟ ବିବାହ କେମିତି କରିପାରିଲ?
ଇଏ ତମ ଭଲ ପାଇବା? ଆରେ, ମୋ ବୋଉ ଆତ୍ମହତ୍ୟା କଲାବେଳେ ସେ ଗର୍ଭବତୀ ଥିଲା, ତମ ସ୍ତ୍ରୀ ଗର୍ଭବତୀ ଥିଲା। ତମ ସ୍ତ୍ରୀ ଚାଲିଗଲା ପରେ ଅନ୍ତତଃ ତମର ସେ ଛୁଆଟା ବଞ୍ଚିଛି ନା ମରିଛି, କୋଉଠି ଅଛି, କେମିତି ଅଛି, ତା ଖବର ଥରୁଟିଏ ବି ନେଲ ତମେ? ହଁ, ଆରେ ଏବେ ସିନା ଜେଜେମାଙ୍କ ଯୋଗୁଁ ତମ ବାପାଙ୍କର ମୃତ୍ୟୁ ହେଇଥିଲା ବୋଲି ତାଙ୍କଠୁ ପ୍ରତିଶୋଧ ନେବା ପାଇଁ ତମେ ଏଇ ଘର ସମ୍ପତ୍ତି ସବୁକୁ ହଡପ କରିବା ପାଇଁ ବସିଛ। ହେଲେ ମୋ ବୋଉ କଣ ଭୁଲ କରିଥିଲା? ହଁ, କାହିଁକି ତା ସାଙ୍ଗରେ ଏମିତି କଲ? କାହିଁକି ଧୋକା ଦେଲ ତାକୁ? ମୁଁ କଣ ଭୁଲ କରିଥିଲି? ତମେ ଥାଉ ଥାଉ ମୁଁ କାହିଁକି ଆଜି ପର୍ଯ୍ୟନ୍ତ ଅନାଥ ହେଇକି ବଞ୍ଚିଲି? କାହିଁକି?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଏ ଘର ଛାଡ଼ି ତମେ ସବୁଦିନ ପାଇଁ ରାସ୍ତା କଡ଼କୁ ଚାଲିଯିବ ନା, କେବଳ ସେଇଥିପାଇଁ ଏଇ ଖବରଟା ତତେ ମୁଁ ଜଣେଇଦେଲି। ବହୁତ କହିଲୁ ତୁ, ବହୁତ ଶୁଣିଲୁ ଆମେ। ଏବେ ଦୟା କରିକି ତୋ ସ୍ୱାମୀ ଆଉ ତୋ ପୁରା ପରିବାରକୁ ନେଇକି ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ିକି ଚାଲିଯା।
ବସ୍ ବସ୍ ଇନ୍ଦୁ, ବସ୍। ଏତେ ତରବର କାହିଁକି ହଉଛୁ? ମୋ ଘରର ମାଳିର ଝିଅ ଥିଲୁ ତୁ। ତୋ ବାପା ତତେ ବାହା ନ ଦେଇପାରି କେତେ ଯେ ଆଖିରୁ ଲୁହ ଗଡ଼େଇଛି, ସେଟା ମୁଁ ମୋ ନିଜ ଆଖିରେ ଦେଖିଛି। ଆଉ ତୁ ମାଉସୀ ମାଉସୀ ବୋଲି ଡାକି ମୋ ପଛରେ କେତେ ଗୋଡ଼ଉଥିଲୁ, ଖାସ୍ ସେଇଥିପାଇଁ ତୋ ପ୍ରତି ମୋ ମନରେ ଦୟା ଆସିଗଲା। ଆଉ ତାପରେ ଶଙ୍କର ସହିତ ତୋର ବାହାଘର କରି ମୋ ଘରେ ତତେ ଝିଅ ଭଳି ରଖି ସପରିବାରେ ଆଶ୍ରୟ ଦେଇଥିଲି ମୁଁ। ଆଉ ଆଜି ତୁ ଏତେ ବଡ଼ ଲୋକ ହେଇଗଲୁ ଯେ ମୋ ଘରେ ମତେ ଆଉ ମୋ ପିଲାମାନଙ୍କୁ ଘରୁ ବାହାରି ଯିବାକୁ ନାଲି ଆଖି ଦେଖାଉଛୁ।
ବୋଉ, ତୁ କୋଉଠି? ମୁଁ ତୋ କଥା ଶୁଣିପାରୁଛି ବୋଉ, ଶୁଣିପାରୁଛି ମୁଁ ତୋ କଥା।
ଦେଖ ଦେଖ ଆଲିଆ, ଦେଖ, ପାଗଳି ହେଇଗଲାଣି। ଏସବୁ ବାହାନା ମାତ୍ର ମାମା। ଘର ଛାଡ଼ି ରାସ୍ତା କଡ଼କୁ ଯିବାକୁ ପଡୁଛି ନା, ସେଥିପାଇଁ କେତେ ବାହାନା ବାହାରିବ ଏମାନଙ୍କର ଏବେ।
ସତରେ ବୋଉ, କେତେ ବଡ଼ ଭୁଲ କରୁଛୁ ତ ସତରେ। ଗୋଟେ ଏମିତିଆ ଲୋକ ପାଇଁ ତୁ ଶେଷରେ ଅଜାଙ୍କୁ ଛାଡ଼ିକି ଚାଲି ଆସିଥିଲୁ। ଛି ବୋଉ, ବହୁତ କଷ୍ଟ ଦେଇଛୁ ତ ଅଜାଙ୍କ ମନରେ। ଏମିତି ଗୋଟେ ଅମଣିଷକୁ ଭଲ ପାଇକି ତୁ ବହୁତ ବଡ଼ ଭୁଲ କରିଛୁ ବୋଉ, ବହୁତ ବଡ଼ ଭୁଲ। ଆଉ ସେଇଥିପାଇଁ ତତେ ତ ଭୁଲର ଶାସ୍ତି ମିଳିଗଲା ବୋଉ, ଶାସ୍ତି ମିଳିଲା ତତେ।
ଖୁସି, ସମ୍ଭାଳ ନିଜକୁ ଖୁସି।
ମନ ଦୁଃଖ କରନି ଖୁସି, ତୁ ଆଉ କାନ୍ଦିନି। ସରଳ ବିଶ୍ୱାସୀ ଲୋକମାନେ ସବୁବେଳେ ଏମିତି ଧୋକା ଖାଆନ୍ତି। ଲୋକମାନଙ୍କୁ ଖୁବ୍ ଶୀଘ୍ର ବିଶ୍ୱାସ କରିଯାଆନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ, ଷ୍ଟେଜ୍ ଉପରେ ମଉସା ବସୁଛନ୍ତି।
କାମ୍ ଡାଉନ୍ ସନ୍ଧ୍ୟା, ମୁଁ ତାଙ୍କୁ ବୁଝେଇଦେବି। ସେ ତମକୁ କେମିତି ମ୍ୟାଚ୍ ମଝିରୁ ନେଇଯାଇପାରିବେନି।
ସରି ଟୁ ସେ ସାର୍, ସେ ପାରିବେ। ସେ ହେଉଛନ୍ତି ତାଙ୍କ ବାପା, ତାଙ୍କୁ ଏଇଠୁ ନେଇକି ଯିବାର ସବୁ ଅଧିକାର ତାଙ୍କର ଅଛି। ସାର୍, ସନ୍ଧ୍ୟା ତାଙ୍କ ନିଜ କଥା ନ ଭାବିକି ପୁରା ଟିମ୍ କଥା ଭାବିକି ସେ ଜର୍ସି ପିନ୍ଧିକି ପଡ଼ିଆକୁ ଓହ୍ଲେଇଲେ। ଏବେ ଆପଣଙ୍କୁ ବି ତାଙ୍କ କଥା ଭାବିବାକୁ ପଡ଼ିବ। ଯଦି ଆପଣଙ୍କ ଟିମ୍ରେ ଆପଣଙ୍କୁ ସନ୍ଧ୍ୟା ଦରକାର, ତାହେଲେ ଆପଣ ତାଙ୍କୁ ସପୋର୍ଟ କରନ୍ତୁ, ତାଙ୍କୁ ଗୋଲକିପର କରନ୍ତୁ। ସେମିତି କଲେ ସେ ହେଲମେଟ୍ ପିନ୍ଧିବେ ଆଉ ତାଙ୍କ ମୁହଁଟା ଲୁଚିଯିବ। କିନ୍ତୁ ସାର୍, ଆପଣ ଯଦି ଏତିକି କରିବେନି, ତାହେଲେ ସନ୍ଧ୍ୟା ଏ ଗେମ୍ ଖେଳିପାରିବେନି। ମୁଁ ତାଙ୍କୁ ଏଇଠୁ ନେଇକି ପଳେଇବି, କାରଣ ତାଙ୍କ ବାପା ଯଦି ଦେଖିଦେବେ ତାହେଲେ କେବଳ ସନ୍ଧ୍ୟା ହିଁ ଏକା ଅସୁବିଧାରେ ପଡ଼ିବେ। ଆଉ ମୁଁ ଏଇଟା ହେବାକୁ ଦେବିନି ସାର୍। ଏବେ ଆପଣ ହିଁ ଡିସାଇଡ୍ କରନ୍ତୁ ଆପଣ କ'ଣ କରିବେ।
ସନ୍ଧ୍ୟା, ତମେ ଗୋଲ କିପିଂ କରିପାରିବ?
ହଁ, ପାରିବି।
ଆରେ, ଖେଳ ବନ୍ଦ ହେଇଛି କାହିଁକି?
Sir, local team goal keeper change କରୁଛି।
ଚଲ, ଆରେ come on, come on girls, come on.
ଶୁଣନ୍ତୁ ବିଧାୟକ ମହୋଦୟ, ଏବେ ତ ଖେଳ ଟିକେ ବନ୍ଦ ଅଛି, ଆମମାନେ ଏବେ କଥା ହେଇପାରିବା।
ନିଅ ଭାଇ, thank you.
Choudhury ବାବୁ, ଖେଳ ଆରମ୍ଭ ହେଇଗଲା। ଆପଣଙ୍କ ଅଞ୍ଚଳର ଝିଅମାନେ ଖେଳୁଛନ୍ତି, ଆପଣ ଟିକେ ବସିକି ଦେଖନ୍ତୁ ଖେଳ।
ବାବା, ମୁଁ ଇଂଲିଶରେ ଲେଖିଥିଲି, ପ୍ରଥମ ଥର ପାଇଁ ଅଫିସିଆଲ ଡ୍ରାଫ୍ଟ କରିଛି ତ, ଟିକେ ଦେଖି ଦେଉନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚୌଧୁରୀ ବାବୁ, କହୁଛି ବୋଲି କିଛି ଦେହକୁ ନେବେନି। ଆମ ସହରର ଝିଅମାନଙ୍କ ପାଇଁ ଆପଣ ହିଁ ଅନଲକି।
ମୁଁ
ଦେଖୁନାହାନ୍ତି, ସେ 16 ନମ୍ବର ଝିଅଟା ବହୁତ ବଢ଼ିଆ ଖେଳୁଥିଲା, ଏବେ ଖେଳିପାରୁନି। ସେ ଝିଅ ପାଇଁ ଆପଣ ହିଁ ଅନଲକି।
ସାର୍, ଇଏ ସବୁ କ'ଣ କଥା? ଇଏ ସବୁ ଅନ୍ଧବିଶ୍ୱାସ ନା?
ଅନ୍ଧବିଶ୍ୱାସ ବୋଲି ମୁଁ କ'ଣ ଜାଣିନି, କିନ୍ତୁ ଖେଳରେ ମୁଁ ଏ କଥାକୁ ବହୁତ ମାନେ। ଗଲା ୱାର୍ଲଡ କପ୍ରେ ମୋ ମିସେସକୁ କହିଲି ଜମାରୁ ବାଥରୁମକୁ ଯିବନି, ସେ ମାନିଲେନି, ଗଲେ ବାଥରୁମକୁ, ଇଣ୍ଡିଆ ହାରିଲା ନା। ଆଉ ଆଜି ମ୍ୟାଚରେ ଆମ ଏ ପିଲା ଯଦି ହାରିଯାଆନ୍ତି, ତାହେଲେ ସ୍ପୋର୍ଟସ କୋଟାରେ ଆମ ଏ ପିଲା କଲେଜରେ ଆଡମିସନ କରିପାରିବେନି, ଜାଣିଛନ୍ତି?
ଏ ଆପଣ କ'ଣ କହୁଛନ୍ତି? ଏଇଟା ତ ମୁଁ କେବେ ବି ଚାହିଁବିନି।
ବାବା, ଏମିତି କିଛି ବି ନାହିଁ।
ନାଇଁ ସଙ୍ଗୀତ, MLA ମହୋଦୟ ଯାହା ଭାବୁଛନ୍ତି ସେ ଠିକ୍ ଭାବୁଛନ୍ତି। ଆମେ ତାଙ୍କ ଭାବନାକୁ ସମ୍ମାନ ଦେବା ଦରକାର। ମୁଁ ଯାହା ବି ଭାବିଲେ ସେଥିରୁ କ'ଣ ଅଛି? ସେ ଯେଉଁଟା ଭାବୁଛନ୍ତି ସେଇଟା ଯଦି ଠିକ୍, ତାହେଲେ ସେଇଟା ଠିକ୍। ଆମମାନଙ୍କର ଏଥିରେ ମନା କରିବାର କିଛି ନାହିଁ, ଓଲଟା ଆମେ ତାଙ୍କ ସମ୍ମାନକୁ ମାନ୍ୟତା ଦେବା ଦରକାର।
ଧନ୍ୟବାଦ, ଆପଣ ଆସନ୍ତୁ, ମୁଁ କାଲି ଆପଣଙ୍କ ଘରକୁ ଯାଇକି ଆପଣ ସାଙ୍ଗରେ କଥା ହେଇକି ଆସିବି।
ଆଜ୍ଞା, ରହିଲେ ଆଜ୍ଞା।
ଆଜ୍ଞା।
ଚାଲ ବାବା ସଙ୍ଗୀତ।
ବାପା, ମୁଁ କ'ଣ କହୁଥିଲି କି ଆଜି ଯଦି ଚାଲି ଯାଉଛେ ନା, ତାହେଲେ ମୋତେ ଲାଗୁନି ସେ ଆଉ କେବେ ଦେଖାଦେବେ। ମୁଁ ଗୋଟେ କାମ କରୁଛି, ମୁଁ ଏଠୁ ରହିଯାଉଛି, ସାର୍ଙ୍କ ପାଖରୁ ଦସ୍ତଖତ କରିକି ମୁଁ ଚାଲିଯିବି।
ଠିକ୍ ଅଛି ସଙ୍ଗୀତ, ତୁ ଏଇଠି ରହ, କିନ୍ତୁ ତୁ ରହିଲେ ଯଦି ଝିଅମାନେ ଠିକ୍ସେ ଖେଳିପାରିବେନି ତାହେଲେ ତୁ ଏଠୁ ପଳେଇବୁ, ରହିବୁ ନାହିଁ ଆଉ। କାହିଁକି ନା ଆମ ସହରର ଇଜ୍ଜତ ଏଇ ଝିଅମାନେ, ବୁଝିପାରିଲୁ ତ? ଶୁଣ ବାବା, ଆମ ସହରର ଝିଅମାନେ ଯଦି ହାରିବେ ଏ ଖେଳରେ ତାହେଲେ ଆମମାନଙ୍କୁ ନିନ୍ଦା ହେବ। ଏ ନିନ୍ଦା ନ ହେବା ଦରକାର, ଜିତିବା ଦରକାର ସେମାନେ, ବୁଝିପାରିଲୁ?
ରାଗିଣୀ, ଦେଖ, ସଙ୍ଗୀତ ସେଠୁ ମତେ ଥମ୍ସ ଅପ୍ କରୁଛନ୍ତି। ଆଚ୍ଛା ଶୁଣ, ମୁଁ ଯାଉଛି, ସନ୍ଧ୍ୟାକୁ ଜଣେଇଦେବି ମଉସା ଚାଲିଗଲେଣି ବୋଲି।
ନାଇଁ ନାଇଁ ନାଇଁ, ସନ୍ଧ୍ୟା ଆଜି ଗୋଲ କିପିଂ ହିଁ କରିବେ। ଯଦି ଆଜିର ପ୍ରେସରକୁ ସେ ହ୍ୟାଣ୍ଡେଲ୍ କରିଦେଲେ ନା, ଦେଖିବ ସିଏ ନେକ୍ସଟ ଟାଇମ୍ରୁ ପୁରା ଆକାଶକୁ ଛୁଇଁଯିବେ।
ଆଉ ଯଦି ଗୋଲ ଅଟକେଇ ନ ପାଇଲା ତ ତାହେଲେ ଆମ ଟିମ୍ ହାରିଯିବ।
ନା, ଟିମ୍ ଜମା ବି ହାରିବନି। ସନ୍ଧ୍ୟାକୁ ଦେଖ, ତାଙ୍କ ଆଖିରେ ମୁଁ ସେ ରିଜିଡନେସ୍ ଦେଖିପାରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶିବ, ଆ। ଏବେ ଏଇ ଦିଟାଙ୍କ ଭିତରୁ ଟେଷ୍ଟ କରିକି କହ, ତୋ ମନପସନ୍ଦର ଡିଶ୍ କିଏ ତିଆରି କରିଛି?
ମାଲପୁଆ? କିନ୍ତୁ ମୁଁ ତ ଛେନାପୋଡ଼ ତିଆରି କରିଥିଲି। ମୋ ବୋଲ୍ ଭିତରକୁ ମାଲପୁଆ କେମିତି ଆସିଲା? ମା, ଏଇଟା।
ଏକଦମ ଚୁପ୍। ଯେ ପର୍ଯ୍ୟନ୍ତ ଶିବ ଦିଟା ଯାକ ଡିଶ୍ ଟେଷ୍ଟ ନ କରିଛି, ସେ ପର୍ଯ୍ୟନ୍ତ ପାଟି ଫିଟେଇବୁନି। ଚୁପଚାପ ହେଇ ଠିଆ ହୋ।
ଇଏ ତ ବହୁତ ଟେଷ୍ଟି ହେଇଛି। ଏବେ ଆର ଡିଶ୍ର ପାଳି।
ଶିବ, ଦିଟା ଯାକ ଡିଶ୍ ତ ତୁ ଟେଷ୍ଟ କରିସାରିଲୁଣି, ଏବେ କହ ତୋ ମନପସନ୍ଦର ଡିଶ୍ କୋଉଟା?
କୁହ ଶିବ, ଆମେ ସମସ୍ତେ ତମ ଉତ୍ତରକୁ ହିଁ ୱେଟ୍ କରିଛୁ। ତମକୁ ସବୁଠୁ ବେଷ୍ଟ କୋଉ ଡିଶ୍ଟା ଲାଗିଲା?
ମୁଁ ଭାବିଥିଲି ଖାଇବା ମାତ୍ରେ ଶକ୍ତିଙ୍କ ହାତର ସ୍ୱାଦ ମୁଁ ନିଶ୍ଚୟ ଜାଣିପାରିବି, କିନ୍ତୁ ଦୁଇଟା ଯାକ ଡିଶ୍ରେ ତ ଏକା ଭଲ ପାଇବା ଆଉ ସ୍ୱାଦ ରହିଥିଲା ଭଳି ଲାଗୁଛି। ତେଣୁ କେଉଁଟା ଶକ୍ତିଙ୍କ ହାତ ତିଆରି ଆଉ କେଉଁ ଡିଶ୍ ତ୍ରିଷାଙ୍କ ହାତ ତିଆରି ମୁଁ ଜାଣିବି କେମିତି?
ସରି ଶକ୍ତି, ପ୍ଲିଜ୍ ମୋତେ କ୍ଷମା କରିଦେବ। ଏବେ ମୋତେ ପ୍ରକୃତ ସତ କହିବା ଛଡ଼ା ମୋ ପାଖରେ ଆଉ କୌଣସି ବି ରାସ୍ତା ନାହିଁ।
ସତ କହିବାକୁ ଗଲେ ଦୁଇଟା ଯାକ ମୋତେ ବହୁତ ଭଲ ଲାଗିଲା, କିନ୍ତୁ ମୋର ସବୁଠୁ ଫେଭରେଟ୍ ହେଉଛି ମାଲପୁଆ। ସେଥିପାଇଁ ଯିଏ ଆଜି ମାଲପୁଆ ତିଆରି କରିଛି ସେ ହିଁ ୱିନର।
ବାସ୍ ବାସ୍ ଆଣ୍ଟି, ଆପଣ ଏତେ ଖୁସି କାହିଁକି ହଉଛନ୍ତି ଯେ? ତାମାନେ କ'ଣ ଆପଣ ଶକ୍ତି ଭାଉଜଙ୍କ ଟିମ୍ରେ ସାମିଲ ହେଇଗଲେ କି?
ହେଁ, ଶକ୍ତି ଟିମ୍ରେ?
ହୁଁ, ମାଲପୁଆ ତ ଶକ୍ତି ଭାଉଜ ବନେଇଛନ୍ତି ନା।
ଏ ନାଇଁ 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 ନାଇଁ, ମାଲପୁଆ ମୋ ଝିଅ ତ୍ରିଷା ତିଆରି କରିଛି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ନାଇଁ ଆଣ୍ଟି, ମାଲପୁଆ ମୁଁ ତିଆରି କରିଛି। ସେ ଶକ୍ତିକୁ ଜିତିବା ପାଇଁ ଜାଣି ଶୁଣିକି ମିଛ କହୁଛି। ଆଚ୍ଛା, ମୁଁ ମିଛ କଥା କହୁଛି? ଆଚ୍ଛା ଠିକ ଅଛି, ମୁଁ ଯଦି ମିଛ କଥା କହୁଛି, ମାମା ତମେ ତ୍ରିଷାଙ୍କୁ ପଚାର ଯେ ମାଲପୁଆ କେମିତି ତିଆରି କରାଯାଏ। ଆରେ ଆରେ, ତମେ ଏତେ ଡରି ଯାଉଛ କାହିଁକି ଯେ? ମୁଁ ତମକୁ ମାଲପୁଆଟା ତିଆରି କରିବାକୁ କହୁନି, ବାସ୍ ମାଲପୁଆଟା କେମିତି ବନେ ଆଉ ସେଥିରେ କ'ଣ କ'ଣ ପଡ଼େ ସେତିକି ଆମକୁ କହିଦିଅ।
ଏ ସାରା, ଏ ମାଲପୁଆ କେମିତି ତିଆରି ହୁଏ ସେ କଥା ମୋ ଝିଅ ତ୍ରିଷା କାହିଁ ଏକଲା କହିବ? ଏ ଶକ୍ତି ବି କହୁନା।
ଠିକ ଅଛି, ମୁଁ ଏସବୁ କହିବା ପାଇଁ ରାଜି ଅଛି।
ମଲ୍ଲି, ମୁଁ ଏବେ କ'ଣ କରିବି? ମାଲପୁଆ କେମିତି ତିଆରି ହୁଏ ସେ କଥା ତ ମୁଁ କିଛି ବି ଜାଣିନି। ଯାଉଛି ଗୋଟେ କାମ କରିବି, ଆଗେ ଶକ୍ତିକୁ କହିବାକୁ କହିଲେ ସେ ଯାହା କହିବ ତାଠୁ ଶୁଣି ମନେ ରଖି ମୁଁ ଆରାମରେ କହିଦେବି।
ଆରେ ଶକ୍ତି ଭାଉଜ ତ କହିବେ, ଆଗ ତମେ କୁହ, ତାପରେ ଶକ୍ତି ଭାଉଜ କହିବେନି?
ନାଇଁ ନାଇଁ, ଆଗେ ଶକ୍ତି କହୁ, ନହେଲେ ସେ ମୋ ଠାରୁ ଶୁଣିକି କହିଦେବ।
ଠିକ ଅଛି।
ରହ ଶିବ।
ତାଳି ମାରିବା ବନ୍ଦ କର, କାହିଁକି ନା ପରୀକ୍ଷା ଏଯାଏଁ ସରିନି। ତ୍ରିଷା, ତୁ କହ ମାଲପୁଆ କେମିତି ତିଆରି ହୁଏ?
ଆଗେ ମଇଦା, ମଇଦା ପରେ ତେଲ, ନାଇଁ ନାଇଁ ପାଣି ମଇଦାକୁ ମିକ୍ସ କରିବାର ଅଛି, ତାପରେ ତେଲ ପକାଇବାର ଅଛି, ତାପରେ ଯେଉଁ ଚିନି ଲୁଣ, ଆଉ
ଦେଖିଲ ତ ମାମା କେମିତି ଥଙ୍ଗ ଥଙ୍ଗ ହଉଛନ୍ତି। ଯଦି ସେ ଡିଶ୍ଟା ସେ ନିଜେ କରିଥାନ୍ତେ ତାହେଲେ ସେ ଆରାମସେ କହିଥାନ୍ତେ, ଏମିତି ଫମ୍ବଲ ତ ହେଇନଥାନ୍ତେ ନା।
ଆଜିର ଏଇ ଚ୍ୟାଲେଞ୍ଜରେ ୱିନର ହେଉଛି ଶକ୍ତି।
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଲାଇଫରେ ମାନିନୀକୁ ନେଇ ଫାର୍ଷ୍ଟ ଟାଇମ୍ ଏସବୁ ଘଟଣା ଘଟୁଛି। ମାନିନୀକୁ କେମିତି କ'ଣ କହିବି କିଛି ବି ବୁଝିପାରୁନି।
ମୟୂରୀଙ୍କ ସାଙ୍ଗରେ କଥା ହେଲା ବେଳେ ତ ମୁଁ ଏତେ ଡରୁନଥିଲି, କିନ୍ତୁ ମାନିନୀଙ୍କ ସାଙ୍ଗରେ ମୁଁ କଥା ବି ହେଇପାରୁନି। ଯେତେବେଳେ ମୁଁ କଥା ହେଇପାରୁନି, ସେତେବେଳେ ମୋ ମନର କଥା ମୁଁ ତାଙ୍କୁ କହିବି କେମିତି? ଯେତେ ଚେଷ୍ଟା କଲେ ବି କଥା ହେବା ପାଇଁ ସାହସ ପାଉନି। କ'ଣ କରିବି? ହଁ, ଆଚ୍ଛା, ମାନିନୀଙ୍କ ପରି ମୁଁ ଲେଟର ଲେଖିବି କି? ଲେଟର ତ ଲେଖିଦେବି, ହେଲେ ତାଙ୍କୁ ଦେବି କେମିତି? ହଁ, ସେ ଲେଟରକୁ ଜ୍ଞାନଙ୍କ ହାତରେ ମାନିନୀଙ୍କ ପାଖକୁ ପଠେଇଦେବି। ନା, ଠିକରେ ଲେଟର ଲେଖିବା ତ ସାହସ ବି ନାହିଁ ମୋ ପାଖରେ। କ'ଣ ପାଇଁ ସାହସ ନାହିଁ? ଅଛି ମୋ ପାଖରେ ସାହସ, ସାହସ ଅଛି। Yes, I am confident. କିନ୍ତୁ ତାଙ୍କ ଆଖି ଦେଖିଲେ ମୁଁ ସବୁ କିଛି ଭୁଲି ଯାଉଛି, କିଛି ବି କହିପାରୁନି। ଚିଠି ଲେଖିବାଟା ହିଁ ମୋ ପାଇଁ ଠିକ୍ ହବ।
ହେଇଟି ଶୁଣନ୍ତୁ।
ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ଏ ନିଅନ୍ତୁ।
ଭାଗ୍ୟରେ ନାହିଁ ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ।
ମତେ ଲାଗିଲା ଆପଣ ଏକୁଟିଆ କାହା ସାଙ୍ଗରେ କଥା ହଉଥିଲେ।
କି ମୁଁ ନା?
ହଁ, ଆପଣ କୁହନ୍ତୁ ନା, ଆପଣ କାହା ସହ କଥା ହଉଥିଲେ କି?
ନା, ଆକ୍ଚୁଆଲି ହଁ, ମାନେ ମୁଁ କ'ଣ କହିବା ପାଇଁ ଚାହୁଁଥିଲି କି
ଆପଣ ମୋତେ କିଛି କହିବାକୁ ଚାହୁଁଛନ୍ତି ନା କ'ଣ?
ନା।
ନା?
ମାନେ ହଁ।
ତାହେଲେ କୁହନ୍ତୁ।
ନା, ମାନେ କଥା କ'ଣ କି, ପରେ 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 କହିବି, ପରେ କହିବି, ପରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ନା ଭୀଷଣ ରାଗ ଲାଗୁଛି, ମୋର ଆଉ ପେସେନ୍ସ ନାହିଁ।
ଆପଣଙ୍କର କ'ଣ ପ୍ରୋବ୍ଲେମ ହେଇଛି ସେଇ କଥା ଆମକୁ କହିଲେ ସିନା ଆମେ କିଛି କରିପାରିବୁ।
ଏ ଯେ ମତେ ଭଲ ପାଇବାକୁ ଲାଗିଲେଣି।
ଇଏ ତ ବହୁତ ଭଲ କଥା।
ହଁ ଯେ, କିନ୍ତୁ ସିଏ ମତେ ସେ କଥା କହୁନାହାନ୍ତି, ଆଉ ମୁଁ ମୋ ନିଜକୁ କଣ୍ଟ୍ରୋଲ ବି କରିପାରୁନି।
ଓ,
ସେଥିପାଇଁ ମୁଁ ଗୋଟେ ଡିସିସନ ନେଇଛି।
କଣ?
ଏବେ ମାନେ ଏବେ।
ଏବେ ମାନେ ଏବେ କଣ?
ଏଜେଙ୍କ ପାଖକୁ ଯାଇ ତାଙ୍କ କୋର୍ଟକୁ ଧରି ମୁଁ ଜାଣିଛି ଆପଣ ମତେ ଭଲ ପାଉଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଆପଣଙ୍କଠୁ ବି ଅଧିକା ଭଲ ପାଉଛି।
ଯାଇ ଧରି।
ତେଣୁ ଆପଣ ମୋତେ ଆପଣଙ୍କ ହୃଦୟର କଥା କହିବା କିଛି ବି ଦରକାର ନାହିଁ। ଚାଲନ୍ତୁ, ଯାହା ସବୁ ହେଇଯାଇଛି ସେସବୁ ଭୁଲିକି ଆମେ ଆଉ ଗୋଟେ ନୂଆ ସଂସାର ତିଆରି କରିବା। ଯାଉଛି, ମୁଁ ତାକୁ ଏ ସବୁ କଥା ଏବେ ହିଁ କହିଦେବି।
ନା ମ୍ୟାଡମ ନା, ସାରେ ଆପଣଙ୍କୁ ଭଲ ପାଇବା ପର୍ଯ୍ୟନ୍ତ ଆପଣ ସାର୍ଙ୍କୁ ୱେଟ୍ କଲେ, ଆଉ ସିଏ ଆପଣଙ୍କୁ ଭଲ ପାଉଛନ୍ତି ବୋଲି ତାଙ୍କ ମୁହଁରୁ ନ କହିବା ପର୍ଯ୍ୟନ୍ତ ଆପଣଙ୍କ ଏତିକି ୱେଟ୍ କରିପାରିବେନି?
ନା ଜ୍ଞାନ ବାବୁ ନା, ମୁଁ ଆଉ ୱେଟ୍ କରିପାରିବିନି। ମୁଁ ଏବେ ହିଁ ଯାଇକି ତାକୁ ମୋ ମନର କଥା କହିବି ମାନେ କହିବି।
ନା ନା, ଆପଣ ମୋ କଥା ଟିକେ ଶୁଣନ୍ତୁ। ଦେଖନ୍ତୁ, ଏ ଯେ ଆପଣଙ୍କ ବେକରୁ ମଙ୍ଗଳସୂତ୍ର ଛଡ଼େଇ ନେଇ ସମସ୍ତଙ୍କ ଆଗରେ ସେ ଆପଣଙ୍କ ଲାଇଫରୁ ଚାଲିଯିବା ପାଇଁ କହିଥିଲେ ନା, ଆଉ ଆଜି ସେଇ ଏଜେ ସେ ତାଙ୍କ ନିଜଠୁ ଅଧିକା ଆପଣଙ୍କୁ ବେଶୀ ଭଲ ପାଉଛନ୍ତି। ଗୋଟେ ଏତେ ବଡ଼ ବ୍ୟୁଟିଫୁଲ୍ ଚାନ୍ସକୁ ଆପଣ କାହିଁକି ମିସ୍ କରିବାକୁ ଚାହୁଁଛନ୍ତି? ଯେତେବେଳେ ସବୁକିଛି ଠିକ୍ଠାକ୍ ହେବାକୁ ଯାଉଛି, ଆପଣ ଏମିତି ଓଲଟା ବିହେଭ୍ କାହିଁକି କରୁଛନ୍ତି?
ଓହୋ, ଆରେ ତମେ ଦି ଜଣ କ'ଣ କହିବାକୁ ଚାହୁଁଛ? ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ପଛ କଥା ସବୁ ବୋଲି ଗୋଟେ ନୂଆ ଲାଇଫ ଷ୍ଟାର୍ଟ କରିବାକୁ ଚାହୁଁଛୁ, ଆଉ ଏଥିରେ ମୁଁ ଓଲଟା କ'ଣ ବିହେଭ୍ କଲି?
ମା, ଆପଣ କିଛି ବି ଭୁଲ କରିନାହାନ୍ତି। ଏଇ ଦୁନିଆରେ ସମସ୍ତେ ଚାହାନ୍ତି କେହି ଜଣେ ତାଙ୍କ ଜୀବନଠୁ ଅଧିକା ତାଙ୍କୁ ବହୁତ ଭଲ ପାଉ, ଆଉ ସେଇ ଲୋକ ନିଜେ ଆସି ତାଙ୍କୁ ଭଲ ପାଏ ବୋଲି କହୁ। ଏଇ ଫିଲିଙ୍ଗସଟା କମ୍ପ୍ଲିଟଲି ଅଲଗା ମା, କମ୍ପ୍ଲିଟଲି ଅଲଗା। ଜଣେ ଆପଣଙ୍କ ପ୍ରେମରେ ପାଗଳ ହେଇ ଆପଣଙ୍କୁ ତା ଜୀବନଠୁ ସେ ଅଧିକା ଭଲ ପାଏ ବୋଲି ଆସି କହିଲେ ସିନା ଆପଣଙ୍କ ଝିଅ ଜନ୍ମଟା ସାର୍ଥକ ହବ।
ହଁ, ଠିକ, ତମେ ଦି ଜଣ ଠିକ କଥା କହିଛ। ଏଜେ ଯେପର୍ଯ୍ୟନ୍ତ ନିଜେ ମୋତେ ଆସି ତାଙ୍କ ମନର କଥା ନ କହିଛନ୍ତି, ସେ ପର୍ଯ୍ୟନ୍ତ ଯେତେ କଷ୍ଟ ହଉ ପଛେ ମୁଁ ୱେଟ୍ କରିବି।
କାହିଁକି ନା ମ୍ୟାଡାମ, ଧୀର ପାଣି
ପଥର କାଟେ।
ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Just shut up Dhara. ତମେ ତମ ଲାଇନ କ୍ରସ୍ କରନି।
କାହିଁକି? ଆପଣଙ୍କ ଗେଷ୍ଟ ମାନଙ୍କ ସାମ୍ନାରେ ଆପଣଙ୍କୁ ମତେ ସେଇ ନାଁରେ ଡାକିବା ପାଇଁ କଣ ଲାଜ ଲାଗୁଛି?
ଡ୍ରାମା କରିବା, ଝଗଡ଼ା କରିବା ଏସବୁ ବସ୍ତି ଲୋକମାନଙ୍କର ପସନ୍ଦ ନା? ଆଉ ଏସବୁ ସେମାନଙ୍କ ପାଇଁ ହଉଛି ନୀତିଦିନିଆ କଥା। ସେମାନଙ୍କର ଯଦି ନିଜର ଇଜ୍ଜତ ଥାନ୍ତା, ତାହେଲେ ତ ସେମାନେ ଆଉ କାହାର ଇଜ୍ଜତ କଥା ଚିନ୍ତା କରିବେ ନା? ମୀନା, ବହୁତ ହେଲା। ତମେ ଦେଖିଲ ନା ତମ ଝିଅ ଏଠି କେମିତି ସମସ୍ତଙ୍କ ଆଗରେ ସିଂଦେଓ ଫ୍ୟାମିଲିର ଇଜ୍ଜତକୁ ପୁରା ନଷ୍ଟ କରୁଛି? ଚୁପ୍ କରାଅ ତାକୁ।
ବାସ୍, ଆଉ ଗୋଟେ ଶବ୍ଦ ତୁ କହିବୁନି। ଚୁପ୍ ରହ, ଏକଦମ ଚୁପ୍।
Happy birthday.
ଧାରା।
ଜାନକୀ ମା, ମୁଁ ଜାଣିଛି ଅମ୍ବର ସାର୍ ଆଉ ମୋ ସମ୍ପର୍କର ସତ ଜାଣିଲା ପରେ ଆପଣମାନେ ମତେ ଗୋଟେ ଫ୍ରଡ୍ ବୋଲି ଭାବୁଛନ୍ତି, ଯିଏକି କେବଳ ଟଙ୍କା ପାଇଁ ଏସବୁ କରୁଛି। ଏ ଘରେ ରହିବା ପାଇଁ, ଏ ଘରେ ରହିବା ପାଇଁ ତଳେ ମୁଁ ଏସବୁ ଡ୍ରାମା କରୁଥିଲି। ଅମ୍ବର ସାର୍ଙ୍କର ଏତେ ଚିନ୍ତା କରିବା, ତାଙ୍କ ଲାଇଫ ବିଷୟରେ ଶୁଣିକି ଓଭର ରିଆକ୍ଟ କରିବା, ଏସବୁ ମୋର ଗୋଟେ ଡ୍ରାମା।
ଧାରା, ମୋଟେ ନୁହେଁ, ମୁଁ ସେମିତି ବିଲକୁଲ ବି ଭାବିନି। ମୁଁ ଏଠିକି ଆସିଛି କାହିଁକି ନା ତୁ ମାନେ ମୋ କହିବା କଥା ହେଲା, ତଳେ ତୁ ଯୋଉ କହିଲୁ ସମସ୍ତଙ୍କ ଆଗରେ ଯେ ସେ ଅମ୍ବର ଅମ୍ବର ନୁହେଁ ଆଉ କିଏ, ତୁ ଏମିତି କ'ଣ ପାଇଁ କହିଲୁ ଧାରା? ଚେହେରାରୁ ତ ପାଟିରେ ଝିଅ ଅଛି ସେ ଆମ ଅମ୍ବର ପରି ଲାଗୁଛି, ହେଲେ ତୁ ଏମିତି କ'ଣ ପାଇଁ କହିଲୁ? ତତେ କ'ଣ ସତରେ ଲାଗୁଛି ସେ ଆମ ଅମ୍ବର ନୁହଁ?
ସେ ନିଆଁରେ।
ଧାରା ଅପା,
କ'ଣ ହେଲା ଆରୁ? ତୁ କିଛି କହିବା ପାଇଁ ଚାହୁଁଛୁ?
ହଁ ଅପା, ଗୋଟେ ଖୁସି ଖବର।
ଏତେ ସବୁ ଘଟଣା ଘଟିଲା ପରେ ପୁଣି ଖୁସି ଖବର? କି ଖୁସି ଖବର କହ।
ଅପା, ଧ୍ରୁବ ଆଉ ମୋ ବାହାଘର ପାଇଁ ଅମ୍ବର ଭାଇ ମାକୁ ରାଜି କରେଇଦେଲେ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଅମ୍ବର ସାର୍।
କ'ଣ ହେଲା ଧାରା?
କ'ଣ ହଉଛି ସେ କଥା ମୁଁ ନିଜେ ବି ବୁଝିପାରୁନି ଅମ୍ବର ସାର୍। କିଏ ଜାଣି କାହିଁକି ଏମିତି ଲାଗୁଛି ଯେମିତି ଆପଣ ଆପଣ ନୁହନ୍ତି, କିଏ ଜଣେ ଅଲଗା। ମୁଁ ଯେମିତି ଗୋଟେ ଅଜଣା ଲୋକକୁ ଛୁଇଁ ଦେଇଛି, କେମିତି ମୁଁ ଜାଣିନି, କେମିତି ମତେ ଗୋଟେ ଅଜବ ଅଜବ ଫିଲ୍ ହଉଛି।
ହଁ, ଅଜଣା ଲୋକ? ଆରେ ଇଏ ତମେ ଇଏ କ'ଣ କହୁଛ ଧାରା? ଆରେ ମତେ ଦେଖ, ମୁଁ ତମ ସାମ୍ନାରେ ଠିଆ ହେଇଛି। ମୋ ଚେହେରା ଦେଖ, ମୁଁ ତମର ସେଇ ସୋ କଲ୍ଡ ହଜବ୍ୟାଣ୍ଡ ଅମ୍ବର ସିଂଦେଓ। ହଁ, ଆଉ ଏଇ ଅଳ୍ପ ସମୟ ଆଗରୁ ମୁଁ ତମ ପରିବାର ପାଇଁ ଯାହା କିଛି ବି କଲି, ତାପରେ ବି ତମେ ମୋତେ ଏହା କହିବ ମୁଁ ତମର ଅମ୍ବର ସାର୍ ନୁହଁ ବୋଲି? ଅଜଣା ଲୋକ ମୁଁ?
ନାଇଁ ଅମ୍ବର ସାର୍, ଆପଣ ଯାହା ବି କରିଛନ୍ତି ସେ କାମ କେବଳ ଆପଣ କରିପାରିବେ, କାହିଁକି ନା ଏଇ ଦୁନିଆରେ ଆଉ କେହି ବି ନାହିଁ ଯାହାର ଏତେ ବଡ଼ ମନ ଥିବ। ମୁଁ ତଳେ ଟିକେ ଓଭର ରିଆକ୍ଟ କରିଦେଲି, ବଟ୍ ଏସବୁ ପାଇଁ ମୁଁ ଆପଣଙ୍କୁ thanks କହିବି। Thanks. ଆପଣ ନା ସତରେ ବହୁତ ଗ୍ରେଟ୍। ଆପଣ ମୋ ମା ପାଇଁ, ମୋ ଭଉଣୀମାନଙ୍କ ପାଇଁ।
ଓକେ, ସେ କଥା କ'ଣ କି କାନ୍ତ ମୋ ପାଇଁ ତଳେ ଅପେକ୍ଷା କରିଛି, ମୁଁ ତା ସାଙ୍ଗରେ ଏବେ ଅଫିସ୍ ଯିବି। କାଲି ଅଫିସରେ ଗୋଟେ ବହୁତ ସେ ଯେଉଁ ଗୋଟେ ଅର୍ଜେଣ୍ଟ ପ୍ରେଜେଣ୍ଟେସନ୍ ଅଛି, ତା ପାଇଁ ଗୁଡ଼ାଏ କାମ ଅଛି କରିବା ପାଇଁ। ମୁଁ ଯାଉଛି।
ଏତେ ରାତିରେ? ଏତେ ରାତିରେ ଆପଣ ଅଫିସ ଯିବେ?
ହଁ, ସେ ଲ୍ୟାପଟପ୍ଟା ମୋର ମୁଁ ଭୁଲରେ ଅଫିସରେ ଛାଡ଼ି ଦେଇଛି, ତ ସବୁ କାମ ଲ୍ୟାପଟପ୍ରେ, ମୋତେ ଯେମିତି ହେଲେ ଯିବାକୁ ପଡ଼ିବ। ମୁଁ ଆସୁଛି। ହଁ।
Ambar sir, Ambar sir, Ambar sir! ହେଟ୍ ତେରିକେ, ଅମ୍ବର ସାର୍ ତ ଚାଲିଗଲେ, ମୁଁ ତାଙ୍କୁ ଠିକରେ thank you ବି କହିପାରିଲିନି। ହେଲେ ଗୋଟେ କଥା ମୁଁ ବୁଝିପାରୁନି, ଆଜିକୁ 2 ଦିନ ହେଇଯିବ ଅମ୍ବର ସାର୍ ମୋ ସାଙ୍ଗରେ କେମିତି ଗୋଟେ ବଦଳିଲା ଭଳି ବିହେଭ୍ କରୁଛନ୍ତି, କେମିତି ଗୋଟେ ଅଜୀବ ବିହେଭ୍ କରୁଛନ୍ତି। ଆଉ 2 ଦିନ ହବ ସେ ରୁମ୍କୁ ଶୋଇବା ପାଇଁ ବି ଆସୁନାହାନ୍ତି। ନା, ମତେ କାହିଁ ସବୁ କିଛି କେମିତି ଗୋଟେ ଅଜୀବ ଅଜୀବ ଲାଗୁଛି, କିଛି ଯେମିତି ଗଡ଼ବଡ଼ ହେଇଛି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।